ମାଳା।
ରନ୍ଧନ ବେଣୁ ରସର ସୌନ୍ଦର୍ଯ୍ୟ ପୂରୟନ।
ଗୋପବୃନ୍ଦେ।
ଆଇବ।
ହଁ।
ବାର୍ହା ମାନେ କାଣା ବୁଝିଲୁ?
ଅତି ସୁନ୍ଦର।
ବାର୍ହା ପୀଠମ ନଟବର ବପୁ ବେଲେ କାଣା ବୁଝିଲୁ?
ଶ୍ରୀକୃଷ୍ଣ ଭଗବାନଙ୍କର ଥିଲା।
ନଟବର ବେଶ ଥିଲା।
ବେଶ।
ଆଇବ।
ହଁ।
ଏଇ ଜିନିଷ ମାନେ କାହା କଥାକେ ଛାଡ଼ି ଦଉ।
ହଁ, ହୟ।
ବୁଝିଲୁ କେଁ?
ହୟ ହୟ।
କ୍ଲିୟର କ୍ଲିୟର କହିଦେବା।
ହଁ।
ଆର୍ ପବ୍ଲିକ ବି ଗୁଟା ଗୁଟା ବୁଝିବେ।
ସେ ହଁ ବୋଲଛୁ କେ?
କେନ୍ଟା?
ତମର କଥା ହଁ ବୋଲଛେ ମୁଇଁ, ତମେ ନାଇଁ ଜାନବା।
ହଁ।
କେନ୍ତା ହେସି ଜାଣିଛୁ? ଯେତେବେଲେ କୁକୁରା ଛୁଆ କରିଥିବା, ସବୁକେ ଡାଭିକିରି ରଖିଥିବା।
ହଁ। ହଁ ହଁ। ବେଶ ବେଶ।
କେନ୍ସି ଲୋକ ବି ପାସ୍କେ ଯାଇ ନି ଦିଏ।
ହଁ।
ଅନୁମାନ କରିଥିବୁ।
ହଁ।
କେନ୍ସି ଲୋକ ବି ପାସ୍କେ ଯାଇ ନି ଦିଏ, ଚାବି ଧାବା।
ହଁ।
ଆର୍ ଯେତେବେଲେ ସେମାନେ ଟିକେ ବଡ ବଡ ହେବେ, ସେ ନିଜେ ଚାବି ଚାବି ଖେଦବା, ତାର ପାସ୍କେ ଆସି ନି ଦିଏ।
ହଁ ହଁ।
ତ ଯଦି ତୁମେ ଗଉଛ, ପାଲିଆ ହଉଛ, ଜାଣୁଛ, ଛାଡ଼ବା କି ନି ଛାଡ଼େ?
ହଁ। ହଁ ହଁ, ଛାଡ଼ବା ଛାଡ଼ବା।
ହଁ, ଭଗବାନ ଶ୍ରୀକୃଷ୍ଣଙ୍କର
ନଟବର
ନଟବର ବେଶ ତାଙ୍କର କର୍ଣ୍ଣରେ
ଥିଲା। କୁଣ୍ଡଳ ମଧ୍ୟ ଥିଲା।
ବୈଜୟନ୍ତୀଶ୍ଚ ମାଳା ଥିଲା କି ନାଇଁ?
ବେଶ। ହଁ।
ସେ ପୀତବସନ ପିନ୍ଧୁଥିଲେ।
ହଁ।
ତାଙ୍କର ଭାବରେ,
ତାଙ୍କର ଭାବରେ
ଗୋପର ଗୋପାଙ୍ଗନା ମାନେ ଗୋପାଳ ପିଲେ, ଗାଈ ବାଛୁରୀ, ଯମୁନା ଜଳ, କଦମ୍ବ ମୂଳ ଭାବରେ ସେଇ ଶ୍ରୀକୃଷ୍ଣ ଭଗବାନ ଏବଂ ମା ଜଗତ
ସବେ ବେଶ। ହଁ। ସବେ ମୁଗ୍ଧ ହେଇଯାଉଥିଲେ। ହଁ। ଜଗତ ଜନନୀ କରମସାନୀ ହଁ।
ସେଇ ଆଜ୍ଞାଙ୍କର ମଙ୍ଗଳ କରିଥାନ୍ତୁ ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ତାଙ୍କର ଚଲାପଥ କୁସୁମିତ ହଉ ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ତାଙ୍କର ପରିବାରକୁ ମା କରମସାନୀ କୁଶଳରେ ରଖିଥାନ୍ତୁ ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଆଉର ଏକବାର।
ହରି ବୋଲ।
ଆର୍ ଗୋଟେ କଥା, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କରିଥାଉ ବଳ ଆନନ୍ଦେ ଗୋବା।
ହରି ବୋଲ।
ହଁ।
କେନ୍ତା?
ମୁଇଁ ବି ଆମର ଗାଁନ କରମସାନୀ ଗାହକ ଭାଗ ସାରେ ହେଉଥିଲା ଯେ ଏନ୍ତା ଭଲ ଗୀତ ଗାଉଥିଲେ, ଭଲ ବି ବଜୁଥିଲେ ଯେ ବୋଲଛୁ, ମୋର ମନ ମୁଗ୍ଧ ହେଇକରି ତାହାକୁ ହେନ୍ତା 20 20 ଟଙ୍କା ଦେଇଥିଲି। ଆର୍ ସେ ଭାଇମାନେ ବି କହିଥିଲେ ଯେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲିକରି କହିଥିଲେ।
କହିଥିଲେ।
ହଁ, ଗାହକ ତ କହିଛେ ଗା କରମସାନୀ ମଣ୍ଡଳୀ ନ ବୋଲିକରି ବୋଲଛୁ, ଧନ ନିକେ ଗଲି, ଯେନ୍ ଧାନ ଦି ପାକେଟ କେ ହେ ଦି ପାକେଟ ହଁ।
ଥିଲା।
ଅତକା ନାହିଁ।
ବିଲକୁଲ ଜନ ନିକେ ଗଲେ ଭାଇନାରେ।
ଜନ ମାନେ ହେଲେ ଛୁଆ।
ମହା ମୋର ଚାରିଟା ଛୁଆ ପିଲା ଦେଖିଗଲି ଯେ ଛୁଆ ପିଲାମାନେ ହେଲେ ବଢିଛନ୍ କା ବୋଲିକରି ଯେ ତୁମ ପରିକରି ହେ ମୋର ଚାରିଟା ଛୁଆ ପିଲା ଶୋଇଛନ୍। ହଁ, ଧନ ହେତନେ ତ ମୁଇଁ ହରିବୋଲ ନେତି। ଧନ ଜନ ଗୋପ ଆମର ଗୋରୁ ଯେନ୍ଟା ବଲଦ ହଲେ ମୁଇଁ ରଖିଯାଏ, ସେ ଗୁହାଲକେ ବି ଗଲି ଯେ ତିନି ଚାରି ପଟ ହେଇଛନ୍ କା ବୋଲିକି ଯେ ସେ ଦି ପଟ। ଆରୁ ସତ୍ କହିବାକେ ଗଲେ ଆର୍ ଗୋଟେ ତ ଜହ ଔଷଧ ହେଇକରି ଗଲେ।
କେନ୍ଟା ଗୋ?
ଧନ ଜନ ଗୋପ ଲକ୍ଷ୍ମୀ, ଲକ୍ଷ୍ମୀ ଯେନ୍ଟା ହଉଛି ଆମର ଧର୍ମପତ୍ନୀ, ଆମେ ଯେନ୍ଟାକେ ବିହା ହେଇଛୁ ତାର ମାନେ ବୁଝିଲୁ, ସେଟା ଜହ ଔଷଧ ହେଇକରି ଆର୍ ଗୋଟେ ଅଧେ ଗାହକ ବାହକ ମାନେ ତ କହିଛନ୍ ବୋଲଛେ, ଆର୍ ଯଉଛେ ଯେ ହେ ଗୁଟେ ନ ଶୋଇଛି, ହେତର ଲାଗି ମୁଇଁ ହେ ଧନ ଜନ ଗୋପ ଲକ୍ଷ୍ମୀଟା ହରିବୋଲ ନେଇଥି।
ବେଶ, ଧନ ଜନ ଗୋପଲକ୍ଷ୍ମୀ।
ହଁ।
ଯେନ୍ତା ତୁଇ ଯେନ୍ ଆଶା ନେଇକରି ଧନ ଜନ ଗୋପଲକ୍ଷ୍ମୀ ବୁଝୁଛେ, ହେନ୍ତା ନେଇସି।
ବେଶ। ହଁ ହଁ।
ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତୁ।
ହଁ, ହେଟେ।
ସେଟା କାଣା ହଉଛି?
କାଣା ଅଛେ?
ଯେତେ ଅଛେ ସୁନ୍ଦର ଭାବେ ଚଲି ଯାଉନ୍ ବୋଲିକିରି ସେ କହୁଛି।
ହଁ।
କିଏ ବାହା କହୁଛି। ହେଲେ ଦଉ ବାଲା କାଣା ବୁଝୁଛେ?
କାଣା ବୁଝୁଛେ?
ନୋଟ ଦେଇ ସାରିଲା କି ଘରକେ ନର୍ଧିତେ ଯିମି, ତାର ବାକି ଦେଖବା କି ଗା ଗୁହାଲକେ ଯାଉଥିବା ପୁର ଗୁହାଲକେ ହେଟା ନେଇଛି।
ହଁ ହଁ।
ଯେତେ ଅଛେ, ଯେତେ ଚରି ମରି ସମ୍ପତ୍ତି ଯେତେ ବି ଦେଇଛି, ରୋଗ ଦୁଃଖରେ ନି କରିକିରି ସୁନ୍ଦର ଭାବେ ଭଗବାନ ଦେଇଥାଉ।
ବେଶ। ବେଶ ବେଶ। ଆରେ ଡଙ୍ଗର ତଲେ